ବିବାଦୀୟ ହେଉଛି ଭବାନୀପାଟଣା କେଏସ୍ଇଟି କଲେଜ। ଛାତ୍ରଛାତ୍ରୀଙ୍କ ନାଁରେ ଜାଲିଆତି, କୋଟି କୋଟିର ହେରଫେର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ କେଏସ୍ଇଟି କଲେଜ ଦିନକୁ ଦିନ ବିବାଦରେ ଛନ୍ଦି ହେବାରେ ଲାଗିଛି। କେଏସ୍ଇଟି କଲେଜ 2017 ମସିହା ଇଞ୍ଜିନିୟର ଡିପ୍ଲୋମା ବେଚର ଛାତ୍ରଛାତ୍ରୀମାନଙ୍କଠାରୁ ସ୍କଲାରସିପ୍ ମାଧ୍ୟମରେ ମାଗଣା ପାଠ ପଢ଼ାଇବାର ପ୍ରତିଶ୍ରୁତି ଦେଇଥିଲା। ହେଲେ ଛାତ୍ରଛାତ୍ରୀଙ୍କ ଅଜାଣତରେ ଭବାନୀପାଟଣା ସ୍ଥିତ କାନାରା ବ୍ୟାଙ୍କରେ ଛାତ୍ର ଉଚ୍ଚଶିକ୍ଷା ପାଇଁ ଋଣ ଜାଲିଆତି କରିଛନ୍ତି, ଯାହା ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍ ନେବା ସମୟରେ ଋଣ ଶୁଝିବାକୁ କଲେଜ କର୍ତ୍ତୃପକ୍ଷ କହୁଥିଲେ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନେ ଥାନାର ଦ୍ୱାରସ୍ଥ ହେବାରୁ କିଛି ଛାତ୍ରଙ୍କ ଋଣ ସେଟଲମେଣ୍ଟ କରାଯାଇଛି। ଏବେ ମଧ୍ୟ ଜଣେ ଜଣେ ଛାତ୍ରଙ୍କ ନାଁରେ 1 ଲକ୍ଷରୁ ଅଧିକ ଋଣ ଭାର ରହିଛି। ନୋଟିସ୍ ମଧ୍ୟ ଆସୁଛି। ସେତିକିରେ କଥା ସରିନାହିଁ। ନର୍ସ ଛାତ୍ରୀମାନଙ୍କ ମଧ୍ୟ ଫି ଜମା କରିଥିଲେ ସୁଦ୍ଧା ଜମା କରିନଥିବା ଦର୍ଶାଇ ସାର୍ଟିଫିକେଟ୍ ଦେଇନଥିଲେ। ଛାତ୍ରୀମାନେ ମଧ୍ୟ କିଛି ଦିନ ତଳେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେହିଭଳି କୋଟି କୋଟି ଟଙ୍କାର ହେରଫେର କରିଥିଲେ କେଏସ୍ଇଟି କଲେଜ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି। ଯଦି ଜଣେ ଛାତ୍ରଙ୍କ ଋଣଭାର ଥିବ, ମାନସିକ ଚାପ, ସିଭିଲ ଖରାପ, କ୍ୟାରେକ୍ଟର ଖରାପ ହେଉଛି। ଜାଣିଶୁଣି କଲେଜ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱ ସହ ନେଉନାହାନ୍ତି। କଲେଜ ଛାତ୍ରଛାତ୍ରୀଙ୍କ ନାଁରେ ଜାଲିଆତି ଆଉ କୋଟି କୋଟି ଟଙ୍କା ସ୍କଲାରସିପ୍ ଦୁର୍ନୀତିର କଳାହାଣ୍ଡି ଭିଜିଲାନ୍ସଙ୍କ ପାଖରେ ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଭାଇ, ତମ ନାଁ କାଣା?
ଝଜ ସୁନାନୀ।
କାହିଁ ଆସିଥିଲ ଆଜି?
ହଁ, ମୁଁ କେସିଟି ନେ ପଢୁଥିଲି। ଆମର ଆଡମିସନ କଲା ଟାଇମରେ ଆମକେ ଫ୍ରି ସ୍କଲାରସିପରେ ପାଠ ପଢ ବୋଲିକିନା କହିଥିଲେ ସାର୍ ମାନେ, ଆଉ ଆମର ଆଡମିସନ କରେଇଥିଲେ। ପରେ ନେ ସେ ଆଡମିସନ କଲା ଟାଇମରେ କାନାରା ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ। ସେନେ କହିଲେ ସେନେ ସ୍କଲାରସିପ ପଇସା ଖାଲି ପଡ଼ବା, ଆର୍ କିଛି ନେଇ ବୋଲିକିନା ଆମନୁ ସାଇନ୍ ବାଇନ୍ କରାଇ ନେଲେ। ପରେ ନେ ଆମେ ପଢଲୁ। ବର୍ଷ ବର୍ଷ ଆମର ସ୍କଲାରସିପ ଆସେ 36,500 ଲେଖା, ଆରୁ ସେମାନେ ଏକା ସ୍କଲାରସିପ ଆପ୍ଲାଏ କରନ୍। ପରେ ନା ପଢି ସାରିଲୁ ଯେତିକି 2000, ମୁଇଁ 2017ରୁ 2020 ବ୍ୟାଚ୍ ଥିଲା। 2020 ପରେ ଆମର ଏକ୍ଜାମ ଯେତିକି ସରିଲା, ସେତିକି ପାସ୍ ଆଉଟ୍ ହେଇ ସାରିଲା ପରେ ମୁଇଁ ସାର୍ଟିଫିକେଟ୍ ନେଇ ଆସିଲୁ। ଆମେ ଫ୍ରେଣ୍ଡ ମାନେ ସବୁ ସାର୍ଟିଫିକେଟ୍ ନେଇ ଆସିଲାକେ ଆମକେ କହୁଛନ୍ ଯେ ତମର ଲୋନ୍ ବାକି ଅଛେ, ଆରୁ ତମର ଲୋନ୍ ପଇସା ତମର କ୍ଲୋଜ୍ କରବ ବୋଇଲେ ଏକା ତମର ସାର୍ଟିଫିକେଟ୍ ଦମୁ ବୋଲିଥିଲେ। ପରେ ନା ଆମେ ଥାନାକେ ଗଲୁ, ଏଫଆଇଆର ଦେଲୁ, କେସ୍ କଲୁ ଯେ କେତେଟା ଲୋକଟା ଲୋନ୍ କେ କ୍ଲିୟର କରିଦେଲେ, ବାକି ମୋରଟା ଏବେ ତ କ୍ଲିୟର ନାଇଁ କରବାର ତାଲ। ଆର୍ ଲୋନ୍ ଏବେ ଆମ ଘରକେ ନୋଟିସ୍ ଯାଇଛେ।
ତ ଗୋଟେ ପ୍ରକାର ଠକେଇ କରିକିନା ତମମାନକେ ଏଇଟା ହେଇଛି।
ହଁ, ଫ୍ରଡ୍ କରିକିନା ଏକା କରିଛନ୍। ଆମକେ କିଛି ନେଇ ଜଣେଇକିନା ଆମ ନାଁରେ ଏଜୁକେସନ ଲୋନ୍ କରେଇ ଦେଇଛନ୍।
ତ ଏଇଭଳିଆ କେତେଟା ପିଲାର ଏନ୍ତା ହେଇଛି ଆଉ କାଣା ହେଇଛି?
ଆମର ବ୍ୟାଚର ସବୁ ପିଲାମାନଙ୍କରଟା ଏକା ଲୋନ୍ କରାଇଲେ, ବାକି ଅଧିକାଂଶ ପିଲାମାନଙ୍କରଟା ଏନ୍ତା ହେଇଯାଇଥିଲା ଯେ ସେ ଟାଇମରେ କେସ୍ କରଲେ, 2021ରେ କେସ୍ କରଲେ, ସାର୍ଟିଫିକେଟ ନେଇ ଦଉଥାଏ ଯେ ସେ ଟାଇମରେ ସେ ଲୋକମାନଙ୍କଟା ଅଧା ଲୋକଟା କେ ଲୋନ୍ କ୍ଲିୟର କରେଇଦେଲେ ପଇସା କଲେଜ ବାନ୍ଧିକିନା। ବାକି ମୋରଟା ବେଶୀ ଆମାଉଣ୍ଟ ଥିଲା, 2 ବର୍ଷଟା ପେଣ୍ଡିଂ ରହିଯାଇଥିଲା, ହେଲାଗି ମୋରଟାକେ କ୍ଲୋଜ ନାଇଁ କରେଇ ଦେବାର ବର୍ଷ।
ତ ଇନକ୍ୱାରି ହେଲା ବେଲେ ଆର୍ ଖୁବ ଲୋକ ବାହାରବେ କେ?
ଏବେ ତ ମୁଇଁ ନେଇ କହିପାରେ, କଥା ହେଲେ ଏକା ଜାଣିହବ।